मतलब बीच में जो बेंडिंग नहीं होता है।
और बंद करना हो क्या? और थोड़ा, ठीक है, नहीं और थोड़ा करेंगे।
ଆମ ଭାଗ୍ୟ ଭଲ, ଠାକୁରଙ୍କ ଦୟାରୁ ମାନେ କିଛି ହେଇନି। ତ ଦେଖିପାରୁଥିବେ ପଛରେ ବହୁତ ଲୋକ, ଏତେ ଲୋକ। ତ ଆମର ଟିକେଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯେଉଁ ଟ୍ରେନ୍ରେ ଯାଉଥିଲୁ ସେ ଟ୍ରେନ୍ଟା। Friends, welcome back to my new vlog. Friends, ଆଜି ହେଉଛି ଆମର 1 ତାରିଖ ଜର୍ଣ୍ଣି ଷ୍ଟାର୍ଟ ହେବ ଆମର, ଯେଉଁ ଯିବୁ ଉତ୍ତରାଖଣ୍ଡ, କେଦାରନାଥ, ବଦ୍ରିନାଥ ବି ଅଛି। ଆପଣଙ୍କୁ ପାର୍ଟ ପାର୍ଟ କରି ଭିଡ଼ିଓ ଦେଖେଇବି। ତ ମୁଁ ପୁରା ସକାଳ, ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା। ମୋ ସାନ ଭାଇ ଛାଡ଼ିବାକୁ ଯିବ। ତ ଚାଲନ୍ତୁ ଯିବା, କାରଣ ସବୁ ପ୍ୟାକିଂ ଫ୍ୟାକିଂ ତ ହେଇଯାଇଛି, ମୁଁ କାଲିଠୁ କରିଦେଇଛି ହେଲା। ଆଉ ମୋ ଭଣଜା ଭାଣିଜୀ ପ୍ୟାକିଂ କରିଦେଇଛନ୍ତି। ତ ଦେଖିପାରୁଥିବେ ମୋ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ, କ୍ୟାମେରା ଫ୍ୟାମେରା ସବୁ ପ୍ୟାକିଂ ହେଇଯାଇଛି। ତ ଆଜି ପାଗଟା ବି ଗୋଟେ ଅଲଗା ପ୍ରକାର ଦେଇଛି, ଗୋଟେ ବର୍ଷା। ଦେଖିପାରୁଥିବେ ପାଗଟା ଗୋଟେ ପୁରାପୁରି ବର୍ଷା ଟାଇପ୍ର ଦେଇଛି। ତ ବାହାରିବୁ ଆମେ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଭାଇକି ଟିକେ ସପୋର୍ଟ କର। ଚାଲନ୍ତୁ ଯିବା।
ମୋ ପୁଅ ଅଯୋଗ୍ୟ, ଯେମିତି ମୋ ବଡ଼ ପୁଅ ଅଯୋଗ୍ୟ ହେଇଥିଲା, ଘଣ୍ଟାଟେ ରହିନଥାନ୍ତୁ।
ଦଉ ଦଉ ରଞ୍ଜନ ତାକୁ ବାସଟା ବନାଇ ମା ଚାରିଆଡ଼େ ଗାଈ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବ ଷ୍ଟେସନଟା କାମ ଚାଲିଛି, ଏପଟେ ଗେଟ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ତ ଆମେ ଏପଟରେ ଟିକେଟ୍ କାଉଣ୍ଟର ପଟେ ଯାଇକି ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏବେ ସିଡ଼ିରେ ଯାଉଛୁ। ତ ଆକ୍ଚୁଆଲି ଆମର ଟ୍ରେନ୍, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଟ୍ରେନ୍ ଆଗରେ 3 ନମ୍ବର ଦେଖାଯାଉଛି, ଦେଖେ ସାମ୍ନାରେ A3। ତ ଆମେ 3 ନମ୍ବର ପ୍ଲାଟଫର୍ମ ଆମ ଗାଡ଼ି ଲାଗିବ। ତ ଦେଖିପାରୁଥିବେ ଲୋକ ପୁରା ଶୋଇଛନ୍ତି, ଆମେ ଯାଉଛୁ ଚାଲି ଚାଲି। ପଛରେ ବି ଆମର ପୁରା ଟୋଟାଲ୍ ଗ୍ରୁପ୍ ହିଁ ସବୁ ଆସୁଛନ୍ତି। ଚୁଟି ସାଇଡ୍ କରିଦିଅ। ଏ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯେଉଁ ଟ୍ରେନ୍ରେ ଯାଉଥିଲୁ ସେ ଟ୍ରେନ୍ଟା ପଟରିରୁ ବାହାରି ଯାଇଛି, ମାନେ ଲାଇନ୍ରୁ ବାହାରି ଯାଇଛି, ଦେଖିପାରୁଥିବେ।
ଅର୍ଜୁନ କୋଉପଟେ?
କ'ଣ କରିବା ଆମେ, ଚାଲ।
अरे भाई, टाइम दिया है, लगा तो देंगे आप फिर। टाइम दिया है ना, टाइम दिया नहीं, देख रहे कितना नहीं, आप कीजिए, आप कीजिए, आप कीजिए। टाइम दिया है ना। टाइम दिया इसलिए नहीं खाता। अरे तो क्लैप ला, क्लैप लेकर। सेंटर नहीं हो रहा रे भाई।
मतलब बीच में जो बेंडिंग नहीं होता है।
और बंद करना हो क्या? और थोड़ा, ठीक है, नहीं और थोड़ा करेंगे।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଟ୍ରେନ୍ଟା ପୁରାପୁରି ପଟରିରୁ ବାହାରିଗଲା। ତ ଆମ ଭାଗ୍ୟ ଭଲ, ଠାକୁରଙ୍କ ଦୟାରୁ ମାନେ କିଛି ହେଇନି। ତ ଦେଖିପାରୁଥିବେ ପଛରେ ବହୁତ ଲୋକ, ଏତେ ଲୋକ। ତ ଆମର ଟିକେଟ୍ ରିଜର୍ଭେସନ୍ ହେବ ଆଉ ଗୋଟେ ଟ୍ରେନ୍କୁ। ତ ମୁଁ ଯାଉଛି ବର୍ତ୍ତମାନ। ତ ଦେଖିପାରୁଥିବେ ଏଇ ଟ୍ରେନ୍ଟା ଆମର ଦଇତାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଇବା, ବଢ଼ିଆ ବଢ଼ିଆ ଖାଇବା। ଏଇଟା କାକୁଡ଼ି ଥିଲା, ଏଠି ଡାଲି ଥିଲା, ଏଠି ପନିର ଆଉ ଭାତ, ଏଠି ଆଉ ରୁଟି, ମିଠା ଫିଠା ସବୁ। ଆଉ ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି ଆମର ସେ ଅନଲାଇନ୍ରେ ଅର୍ଡ଼ର ହେଇଥିଲା, କାରଣ ଟ୍ରେନ୍ ଭିତରେ ଯେଉଁ ଖାଇବା ପୁରା ଖରାପ ଖାଇବା। ଆଉ ସେଇଟା ଆମେ ଆଗୁଆ ବୁକ୍ କରିଥିଲୁ। ବୁକ୍ କଲା ପରେ ଆସିଲା। ଆଉ ଗୋଟେ ନେକ୍ସଟ ଷ୍ଟପେଜକୁ। କ'ଣ କହୁଛୁ? ଆଉ ଦେଖିପାରୁଥିବେ ଖାଇବା। ଫ୍ରେଣ୍ଡସ୍, ଖାଇବା ପୁରା ବହୁତ ଭଲ ଥିଲା। ତ ଆମେ ସବୁ ଖାଇଲୁ ଆଉ ଖାଇସାରିଲା ପରେ ଗୋଟେ ଭଲ ଲାଗିଲା, ପୁରା ମିଠା ଫିଠା ଭଲ ଥିଲା। ବର୍ତ୍ତମାନ ଆମେ ଆଉ ଅଳ୍ପ ବାଟ ପାଖାପାଖି ଅଛି, ଆଉ ସାଇଡ଼୍ 1.5 ଦିନ ଲାଗିଯିବ। ଛୁଆ କ'ଣ କହୁଛୁ? ହଉ, ଠିକ୍ ଅଛି। ଟ୍ରେନ୍ରେ ଆଉ କ'ଣ କ'ଣ ହେଉଛି ସବୁ ଭିଡ଼ିଓ ଚାଲିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁ ହରିଦ୍ୱାର ଋଷିକେଶ ଯେଉଁ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆମେ ସବୁ ରାତି 2ଟା 50 ପାଖାପାଖି ଓହ୍ଲେଇ ଆମେ ସବୁ ଓହ୍ଲେଇ ପଡ଼ିଲୁଣୁ। ମୋ ପଛରେ ଦେଖିପାରୁଥିବେ, ପୁରାପୁରି ଷ୍ଟେସନ ଫାଙ୍କା। କେବଳ ଆମ ଫ୍ୟାମିଲି ଯେତେ ଜଣ ଆମେ ଆସିଥିଲୁ, ସମସ୍ତେ କେବଳ ଅଛୁ। ଦେଖିପାରୁଥିବେ, ଷ୍ଟେସନ ପୁରାପୁରି ଫାଙ୍କା। ତ ଆମେ ଆଗରେ ଅଧା ପଳେଇଲେଣି, ଆଉ ଆମେ ଯିବୁ ଏବେ। ବହୁତ ଜୋର ଶୀତ ହେଉଛି। ଆଉ ଏଠି ମାନେ ଋଷିକେଶରେ ଏତେ ଶୀତ, ଆଉ କେଦାରନାଥରେ କେତେ ଶୀତ ହେଇଥିବ ତ କିଛି ଆମେ କହିପାରୁନୁ। ତ ଦେଖିପାରୁଥିବେ, ଆମର ଟୋଟାଲ୍ ସବୁ ଯେତେ ଜଣ ଫ୍ୟାମିଲି ଆସିଥିଲୁ ସବୁ ଅଛନ୍ତି। ହବ, ଟୋଟାଲ୍ ସବୁ ହବ। ତ ସବୁ ଫ୍ୟାମିଲି ଆସିଗଲେ, ବ୍ୟାଗ୍ ଫ୍ୟାଗ୍, ଆଉ ମାଇଁ ବି ହସୁଛନ୍ତି। ଚାଲ, ତ ଦେଖିପାରୁଥିବେ, ଆମର କେବଳ ଆମ ଫ୍ୟାମିଲି। ଆଉ କ'ଣ କହୁଛୁ ଟୁଗା? ଆସ, ଖାଇଯିବି ତତେ। ତ ଚାଲନ୍ତୁ, ଷ୍ଟେସନଟା ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଷ୍ଟେସନଟା। ସବୁ ଆମ ପିଲା ତ ସବୁ ଏକ୍ସାଇଟମେଣ୍ଟ ଅଛନ୍ତି କେଦାରନାଥ ଯିବା ପାଇଁ। ଆଉ ଏତେ ଶୀତ ହେଉଛି, ଏତେ ଶୀତ ହେଉଛି, ତ ଏଇଠି ଆମେ ପୁରା ମାନେ ମୁଁ ତ କଥା କହିପାରୁନି, ଦେଖିପାରୁଥିବେ। ଆଉ ଥରୁଛି, କିନ୍ତୁ ଫାଟିଗଲାଣି ଭିତରେ। ଥରିବା କଥା ନଈ ବାଟ ପାଉନି, କୋଉ ପଟେ ଯିବ। ତ ଏଇଟା ଆକ୍ଚୁଆଲି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସିଟ୍ଟା ଚାଲୁନି, ଆମେ ପେଲି ହେଇକି ଯିବାକୁ ପଡ଼ୁଛି ଆମକୁ।
ଭାରି କଷ୍ଟ।
ହଁ, କହୁନ।
ଭାରି କଷ୍ଟ।
ଆଉ କେଦାରନାଥ କ'ଣ ଚଢ଼ିବ?
ସେଇପରା, ଆଉ ହବନି ତ।
ଷ୍ଟେସନ ଏପଟ ହେଉଛି ଏକ୍ଜିଟ୍ଟା। ହଁ, ଓଇ। ତ ଏକ୍ଜିଟ୍ ବର୍ତ୍ତମାନ ଆମେ କରିବୁ। ତ ଆମେ ଯିବୁ ହୋଟେଲକୁ, ହୋଟେଲ ପରେ। ଜୟଦାଇ, ଜୟଦାଇ, ସେଇଟା କ'ଣ ପୁରା ଦେଖାଯାଉଛି ଆମର ବିଲ୍ଡିଂ? ସେଟା ପାହାଡ଼ଟା। ଆମେ ଯେମିତି ମାନେ ଏ ଯେଉଁ ଏଠି ବୈଷ୍ଣବ ଦେବୀ ଗଲାବେଳେ ଯେମିତି ହେଇଥିଲା ସେମିତି। ସକାଳେ ଆମକୁ ଜଣାପଡ଼ିବ ସେଠି କେଉଁ ଠାକୁର ଅଛନ୍ତି ନା। ଆଉ ଲିନା ଦିଦି ବହୁତ ଖୁସି ଅଛନ୍ତି କେଦାରନାଥ ଚଢ଼ିଆ। କିନ୍ତୁ ଏଇଠି ବର୍ଷା ହେଉଛି ଋଷିକେଶରେ, କେଦାରନାଥ ଦେଖିବା କ'ଣ ହେଉଛି। ଏଟା ସବୁ ଯାକ ଜହ୍ନ ପଡ଼ିଛି ନା, ତାରା ଜହ୍ନ ସବୁ ଷ୍ଟେସନରେ। ନାଇଁ, ଉପରେ ନୁହଁ, ଷ୍ଟେସନରେ ପଡ଼ିଛି। ତ ଚାଲନ୍ତୁ ଯିବା, ହୋଟେଲରେ ସବୁ ଦେଖା ହେବା। ଶୁଣୁ ଶୁଣୁ, ତୁ କେତେ ଶୁଣୁ ଶୁଣୁ, କେଦାରନାଥ ଚଢ଼ି ପାରିବୁ ତ?
ଆଉ ଡ୍ରେସ୍।